ସଞ୍ଜୀବନୀ ଗୋଟିଏ ବହୁତ ସୁନ୍ଦର ଜଙ୍ଗଲ ଥିଲା। ଏଠାରେ ସବୁଜ ସୁନ୍ଦର ଗଛପତ୍ର, ପାହାଡ଼ ଆଉ ଗୋଟିଏ ସୁନ୍ଦର ନଦୀ ଥିଲା। ନଦୀରେ କିଛି ବତକ ଦଳ ରହୁଥିଲେ ଆଉ ସବୁ ଜୀବଜନ୍ତୁ ପାଣି ପିଇବାକୁ ମଧ୍ୟ ଆସୁଥିଲେ। ସେଇ ଦଳରେ ଡକ୍ ଆଉ ଡ୍ରେକ୍ ନାମକ ଗୋଟିଏ ଯୋଡ଼ି ଥିଲା। ଗୋଟିଏ ଦିନ ଡ୍ରେକ୍ ନଦୀ କୂଳରେ ଥିବା ଗୋଟିଏ ବସାରେ ଦୁଇଟି ଅଣ୍ଡା ଦେଲା। ଡକ୍ ଆଉ ଡ୍ରେକ୍ ଅଣ୍ଡାକୁ ଦେଖିକି ଖୁସି ଥିଲେ। ସେ ତାର ବହୁତ ଯତ୍ନ ନେଉଥିଲେ। ନଦୀରୁ କିଛି ଦୂରରେ ଗୋଟିଏ ସାପ ଗୋଟିଏ ଗାତରେ ରହୁଥିଲା ଆଉ ସେଇ ଜାଗାରୁ ଜୀବଜନ୍ତୁଙ୍କ ଉପରେ ନଜର ରଖୁଥିଲା। ଯେତେବେଳେ ସାପର ନଜର ବସାରେ ଥିବା ଅଣ୍ଡା ଉପରେ ପଡ଼ିଲା, ତେବେ ସେ ଖୁସି ହେଇଗଲା।
ଆରେ ବାଃ, କେତେ ବଡ଼ ବଡ଼ ଅଣ୍ଡା! ଆକୁ ଖାଇବାର ଯଦି ସୁଯୋଗ ମୋତେ ମିଳିଗଲା, ତାହେଲେ ଭାରି ଭଲ ହବ। ଯେମିତି ହେଲେ ବି ଏ ଦୁଇ ଜଣ ଏଇଠିରୁ ପଳେଇଲେ ଭଲ।
ଯେତେବେଳେ ସଞ୍ଜ ହେଲା, ନଦୀ ପାଖରେ ଗୋଟେ ଚିଲ ଆସି ପାଣି ପିଉଥିଲା ଆଉ ତାପରେ ବତକର ଦଳ ଆସିଲା।
ଆରେ ଡକ୍, ଡ୍ରେକ୍, ଏଟା କ'ଣ ତମର ଅଣ୍ଡା?
ହଁ, ମୁଁ ଏଇ ଅଣ୍ଡା ଆଜି ସକାଳେ ଦେଇଛି।
ଓ, ସେଥିପାଇଁ ସକାଳରୁ ତମମାନଙ୍କୁ ପୋଖରୀରେ ଦେଖିଲିନି।
ହଁ, ଆଜି ପୁରା ଦିନ ଆମେ ୟାଙ୍କର ଯତ୍ନ ନେଇଛୁ।
ଖରାବେଳେ ବି କିଛି ଖାଇଲନି, ଏବେ ବି କିଛି ଖାଇବାର ଇଚ୍ଛା ନାହିଁ?
ନା, ଏବେ ତ ଭୋକ ଜମା ସହି ପାରୁନୁ, କିନ୍ତୁ ଏ ଅଣ୍ଡାକୁ ଛାଡ଼ିକି କେମିତି ଯିବୁ?
ଆରେ ଚିନ୍ତା କରିବନି, ଏଇଠି ଏମାନଙ୍କୁ କିଛି ହବନି। ଆମେ ଅନ୍ଧାର ହେବା ଆଗରେ ହିଁ ଖାଇବା ଖାଇକି ଫେରି ଆସିବା।
ଏତିକି କହି ସେ ଅଣ୍ଡାକୁ ସେଇଠି ଛାଡ଼ି ଦଳଙ୍କ ସହିତ ପଳେଇଲେ। ସାପ ନିଜ ଜାଗାରୁ ଲୁଚି ଲୁଚି ତାଙ୍କ କଥାକୁ ଶୁଣୁଥିଲା ଆଉ ସେ ସୁଯୋଗର ଅପେକ୍ଷା କରିଥିଲା କେତେବେଳେ ସେ ଅଣ୍ଡା ଛାଡ଼ିକି ଯିବେ। ସେ ଦୂରକୁ ଗଲା ପରେ ସାପ ଖୁସି ହେଇଗଲା ଆଉ ଚେହେରାରେ ହସ ଥିଲା ଆଉ ଆଖିରେ ଲୋଭ ଧରି ସେ ଅଣ୍ଡା ପାଖରେ ପହଞ୍ଚିଲା।
ଆରେ ବାଃ, କେତେ ତାଜା ଆଉ ସୁସ୍ୱାଦୁ ଅଣ୍ଡା!
ଏତିକି କହି ସେ ମୁହଁକୁ ଖୋଲିଲା ଆଉ ଗୋଟିଏ ଅଣ୍ଡା ଗିଳିଦେଲା।
ଆହାହାହାହା, ଆଜି ତ ମୋର ଲଟେରୀ ଲାଗିଛି।
ଏତିକି କହି ସେ ଦ୍ୱିତୀୟ ଅଣ୍ଡାକୁ ବି ଖାଇବାକୁ ଚେଷ୍ଟା କଲା ଆଉ ତାକୁ ବି ଗିଳିଦେଲା।
ଓହ, ଆଜି ସତରେ ମଜା ଆସିଗଲା। ଏବେ ମୁଁ ଆରାମରେ ଯାଇକି ମୋ ଘରେ ଯାଇକି ଶୋଇପଡ଼ିବି। ଯଦି କିଏ ଦେଖିଦେଲା, କାଲି ଆଉ ଖାଇପାରିବିନି।
ଆଉ ଏତିକି କହି ନିଜ ଗାତକୁ ସେ ଫେରିଗଲା ଆଉ ଯାଇ ଶୋଇପଡ଼ିଲା। ଯେତେବେଳେ ଡକ୍ ଆଉ ଡ୍ରେକ୍ ନିଜ ଦଳକୁ ବିଦାୟ ଦେଇ ସେଇ ଜାଗାକୁ ଫେରି ଆସିଲେ, ତେବେ ନିଜ ବସାକୁ ଖାଲି ଦେଖିକି ଚମକି ପଡ଼ିଲେ। ଆରେ ଆରେ, ଆମ ଅଣ୍ଡା, ଆମ ଅଣ୍ଡା କୁଆଡ଼େ ଗଲା ଯେ? ଏ ଅଣ୍ଡାକୁ ତ ଆମ ଦଳ ଛଡ଼ା ଆଉ କେହି ବି ଦେଖିନଥିଲେ, ତେବେ ଏଇଠୁ କିଏ ନେଇଗଲା ତାଙ୍କୁ? ଶୁଣିକି ଡକ୍ କିଛି ଚିନ୍ତା କଲା ଆଉ କହିଲା,
ଆମକୁ ଏ କଥା ଜାଣିବା ପାଇଁ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ଶୁଣ।
ଏତିକି କହିକି ଡକ୍ ଡ୍ରେକ୍କୁ ଗୋଟେ ଯୋଜନା କହିଲା। ତା ପରଦିନ ଡ୍ରେକ୍ ସକାଳୁ ଦୁଇଟି ଅଣ୍ଡା ଜନ୍ମ ଦେଲା ଆଉ ଦୁଇ ଜଣ ପୁରା ଦିନ ବସି ରହିଲେ। ଆଉ ସଞ୍ଜ ହେବା ପୂର୍ବରୁ ହିଁ ଡକ୍ କହିଲା,
ଡ୍ରେକ୍, ମୋତେ ଭାରି ଭୋକ ଲାଗୁଛି। ଚାଲ ଖାଇବାକୁ ଚାଲ ଯିବା।
କିନ୍ତୁ ଏ ଅଣ୍ଡାକୁ ଆମେ ଏଇଠି କେମିତି ଛାଡ଼ିକି ଯିବା? କାଲି ଭଳି ଆଉ କେହି ନ ନେଇଯାଆନ୍ତୁ।
ମୋ ପାଖରେ ଗୋଟେ ଉପାୟ ଅଛି।
ଏତିକି କହି ଡକ୍ ନିଜ ମୁହଁରେ କିଛି ଘାସ ଦବେଇକି ଆସିଲା ଆଉ ସେଇ ଘାସରେ ଅଣ୍ଡାକୁ ଘୋଡ଼େଇ ଦେଲା।
ଏବେ ଅଣ୍ଡାମାନଙ୍କୁ କିଏ ଦେଖିପାରିବେନି। ଆମେମାନେ ଆରାମରେ ଯାଇପାରିବା।
ଏହା ଦେଖି ଡ୍ରେକ୍ ବି ଖୁସି ହେଲା ଆଉ ତାପରେ ଚିନ୍ତା ନ କରି ଦୁଇ ଜଣ ସେଠାରୁ ଚାଲିଗଲେ।
ଏ ମୂର୍ଖମାନଙ୍କୁ ଲାଗୁଛି ଯେ ଏ ଉପାୟରୁ ଏମାନେ ଅଣ୍ଡାକୁ ବଞ୍ଚେଇବେ। ଆଜି ତ ସନ୍ଧ୍ୟା ହେବାର ବି ଅପେକ୍ଷା କରିବାକୁ ପଡ଼ିବନି।
ଏତିକି କହିକି ଶୀଘ୍ର ନିଜ ଗାତରୁ ବାହାରକୁ ଆସିଲା ଆଉ ବସା ଆଡ଼କୁ ସେ ଗଲା। ଡକ୍ ଆଉ ଡ୍ରେକ୍ ନଦୀ ପାଖରେ ଗଛ ପଟେ ଲୁଚି ଏଇ ସବୁ ଜିନିଷକୁ ଦେଖୁଥିଲେ। କିନ୍ତୁ ଯେତେବେଳେ ସେମାନେ ସାପକୁ ଦେଖିଲେ, ସେମାନେ ଡରିଗଲେ। ୟା ପୂର୍ବରୁ ଯେ ସେ କିଛି ଚିନ୍ତା କରିପାରିଥାନ୍ତେ, ସାପ ଦୁଇ ଜଣଙ୍କ ଅଣ୍ଡାକୁ ଗିଳିଦେଲା ଆଉ ବହୁତ ଖୁସି ହେଇ ନିଜ ଗାତ ଭିତରକୁ ଫେରିଯାଇ ଆରାମରେ ଶୋଇପଡ଼ିଲା।
ଡକ୍ ଆଉ ଡ୍ରେକ୍ ଯେତେବେଳେ ସେ ବସାରେ ଯାଇ ପହଞ୍ଚିଲେ, ସେତେବେଳେ ଯାଏଁ ସାପ ଦୁଇଟି ଅଣ୍ଡା ଖାଇ ଦେଇଥିଲା। ଏଇ ଦୁଷ୍ଟ ସାପ ସବୁବେଳେ ଆମ ଅଣ୍ଡାକୁ ଖାଇଦଉଛି। ୟା ମାନେ ଆମେ ଆମ ଛୁଆକୁ କେବେ ବି ଆଉ ଦେଖିପାରିବାନି। ଏତିକି ଶୁଣି ଡକ୍ ବି ଚିନ୍ତା କଲା। ତେବେ ତା ନଜର ଚିଲ ଉପରେ ପଡ଼ିଲା, ଯାହା ନଈ କୂଳରୁ ସେ ପାଣି ପିଉଥିଲା।
ଡରନି ଡ୍ରେକ୍, ଆମର ସାହାଯ୍ୟ କରିବା ପାଇଁ କିଏ ଅଛି, ଯିଏ ଆମ ପାଇଁ ସବୁବେଳେ ରୁହେ।
ତେବେ ଡକ୍ ଯାଇ ଚିଲକୁ କହିଲା,
ଚିଲ୍ ପକ୍ଷୀ, ତମେ କ'ଣ ଆମମାନଙ୍କୁ ଶୁଣିପାରୁଛ?
ହଁ, କାହିଁକି ନୁହେଁ, କୁହ ଡକ୍। ଡକ୍ ତାକୁ ନିଜ ଅଣ୍ଡା ଆଉ ସାପ ବିଷୟରେ ସବୁ କଥା କହିଦେଲା। ଆଉ ତାର କାର୍ଯ୍ୟକଳାପ ଶୁଣି ସେ ରାଗିଯାଇ କହିଲା, ସାପ ତ ଏମିତିରେ ବି ମତେ ବହୁତ ଭଲ ଲାଗେ ଖାଇବାକୁ, ମୁଁ ତାକୁ ତା ଅସଲ ଠିକଣାରେ ପହଞ୍ଚେଇ ଦେବି। ଏତିକି କହି ଚିଲ ସହିତ ସେମାନେ ମିଶି ଗୋଟେ ପ୍ଲାନ୍ ବନେଇଲେ। ତା ପରଦିନ ପୁଣି ଥରେ ଡ୍ରେକ୍ ଦୁଇଟି ଅଣ୍ଡା ଦେଲା। ଆଉ ସେଇ ସମୟରେ ବି ସାପ ତାଙ୍କୁ ନଜର ରଖିଥିଲା।
ମୋତେ ଲାଗୁଛି କୌଣସି ଜନ୍ତୁ ଆମ ଘର ଉପରେ ରଖୁଥିବା ଘାସକୁ ଦେଖିକି ସେଇଟାକୁ ଖାଇ ଦଉଛି। ଆଜି ୟାକୁ ଏମିତି ହିଁ ଛାଡ଼ିକି ପଳେଇବା।
ଶୁଣିକି ସାପ ହସିଲା ଆଉ କହିଲା,
ୟାକୁ ଢକିକି ଯାଅ କିମ୍ବା ଖୋଲିକି ଯାଅ, ଯିବେ ତ ମୋର ପେଟରେ ହିଁ।
ଡକ୍ ଆଉ ଡ୍ରେକ୍ ଦୁଇ ଜଣ ସେ ଅଣ୍ଡାକୁ ସେଇଠି ଛାଡ଼ି ଚାଲିଗଲେ। ଆଉ ସେଇ ଜାଗାରେ ଯାଇ ଲୁଚିଗଲେ ଯୋଉଠି ପୂର୍ବଦିନ ସେମାନେ ଲୁଚିଥିଲେ। ଆଉ ତାଙ୍କ ପ୍ଲାନ୍ ହିସାବରେ ଚିଲ ସେଇଠି ଗୋଟେ ଗଛରେ ଲୁଚି ରହିଥିଲା।
ଆସୁଛି ମୋର ସୁସ୍ୱାଦୁ ଅଣ୍ଡାମାନେ।
ଏତିକି କହି ସାପ ନିଜ ଗାତରୁ ବାହାରି ଅଣ୍ଡା ଆଡ଼କୁ ବଢ଼ିଲା। ଆଉ ଯେତେବେଳେ ସେ ପହଞ୍ଚିଲା, ଚିଲ ସାଙ୍ଗେ ସାଙ୍ଗେ ଉଡ଼ି ଉଡ଼ି ସାପ ଉପରେ ଡେଇଁ ପଡ଼ିଲା। ଆଉ ସେ ଅଣ୍ଡା ଖାଇବାକୁ ଯେମିତି ହିଁ ନିଜ ମୁହଁ ଖୋଲିଲା, ଚିଲ ତାକୁ ଧରି ପକେଇଲା। ଚିଲ ସାପର ବେକକୁ ଜୋରେ ଜାବୁଡ଼ି ଧରିଲା ଆଉ ଆକାଶରେ ତୀବ୍ର ଗତିରେ ଉଡ଼ିଲା।
ଆରେ ଆରେ, ମୋତେ ଛାଡ଼, ଛାଡ଼ ମୋତେ। ଆରେ, ତମେ କୋଉଠିରୁ ଆସିଲ? ମୋତେ ଛାଡ଼, ଆ ଛାଡ଼।
ଶୁଣିକି ଚିଲ ଖୁସି ହେଲା ଆଉ ଥଣ୍ଟରେ ଜାବୁଡ଼ି ଧରିଲା ତାକୁ। ବହୁତ ସମୟ ଉଡ଼ିଲା ପରେ ସେ ଗୋଟେ ପାହାଡ଼ରେ ଯାଇ ଅଟକିଲା। ଆଉ ସେଠି ଅନ୍ୟ ଚିଲମାନେ ବି ଅପେକ୍ଷା କରିଥିଲେ। ଚିଲ ଯେମିତି ହିଁ ନିଜ ମୁହଁରୁ ସାପକୁ କାଢ଼ିଦେଲା, ତେବେ ଅନ୍ୟ ଚିଲମାନେ ତାକୁ ଝୁଣି ଝୁଣି ସେଠି ଖାଇଦେଲେ, ଯାହାଦ୍ୱାରା ସେ ମରିଗଲା। ସେଇ ତିନି ଜଣ ଚିଲ ମିଶି ତାକୁ ଖାଇ ଖାଇ ସେ ଜାଗାରେ ମାରିଦେଲେ। ଅନ୍ୟପଟରେ ଡକ୍ ଆଉ ଡ୍ରେକ୍ ନିଜ ଅଣ୍ଡାକୁ ଦେଖିକି ବହୁତ ଖୁସିରେ ଥିଲେ ଆଉ ମନେ ମନେ ଚିଲକୁ ଧନ୍ୟବାଦ ଜଣାଉଥିଲେ। କିଛି ଦିନ ପରେ ଅଣ୍ଡାରୁ ଛୁଆ ବାହାରିଲେ ଆଉ ତାପରେ ଡକ୍ ଆଉ ଡ୍ରେକ୍ ଖୁସିରେ ନିଜ ଛୁଆଙ୍କ ସହିତ ରହିଲେ।